ଜୟ ଶ୍ରୀରାମ। ରାମ ନାମ ଧରି ଯାଏ ପବନ ନନ୍ଦନ, ଆକାଶ ମାର୍ଗରେ ଯାଏ ବୀର ହନୁମାନ। ହନୁ ସଙ୍ଗେ 49 ବାୟୁ ଯେ ମିଶିଲା, ଦେଖିବ ନଗିରି ଶୋଭା କମ୍ପିତ ହୋଇଲା। କିଛି ଦୂର ଚଳି ଯାଏ ବୀର ହନୁମାନ। ପଥ ଓଗାଳିଲା ନାଗ ମାତା ଜଣ। ଜୟ ଶ୍ରୀରାମ। କି ଆଶ୍ଚର୍ଯ୍ୟ, ଏ ବିଶାଳ ସମୁଦ୍ର ମଧ୍ୟରେ କିଏ ମୋର ଯିବା ପଥ କରେ ଅବରୋଧ? କିଏ ତୁମ୍ଭେ? କାହିଁ ପାଇଁ ମୋର ପଥ କର ଅବରୋଧ? ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ଯାଉଅଛି ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନେ। କିଏ ତୁମ୍ଭେ? କି କାରଣେ ରଖିଅଛ ଯିବା ପଥ ମୋର?
ହନୁମାନ ନାମ ମୋର ଅଟେ ନାଗମାତା, ଜାଣିଲି ମୁଁ ତୁମେ ଅଟ ରାମଦୂତ। ପରୀକ୍ଷା ନିମନ୍ତେ ଆସିଥିଲି ଏହି ସ୍ଥାନ, ଛାଡ଼ିଦେଲି ପଥ ଏବେ ଯାଅ ହନୁମାନ, ରାମ କାର୍ଯ୍ୟ କର ସମାପନ।
ଏ ମାତା, ଯଦି ଏ ଦାସର ଯଦି ଏ ପୁତ୍ର ତ୍ରୁଟି ଥିବ ମତେ କ୍ଷମା କରିଦେବ ମା। ମୋର ପ୍ରଭୁଙ୍କ କାର୍ଯ୍ୟରେ ମୋର ହେଉଛି ବିଳମ୍ବ, ଏବେ ମତେ ବିଦାୟ ଦିଅନ୍ତୁ ମାତା। ଏଇ ବିଶାଳ ସମୁଦ୍ର ମଧ୍ୟରେ ଅନେକ ଦୂର ଯିବାକୁ ହେବ ମତେ ମାତାଙ୍କ ସନ୍ଧାନେ।
ଯାଅ ହନୁମାନ।
ପ୍ରଣାମ ନାଗଦେବୀ, ଜୟ ଶ୍ରୀରାମ। ଶ୍ରୀରାମ ସୁମାରି ବୀର ସୁମାରି ବୀରା ଯାଏ ଆକାଶ ମାର୍ଗ ରହେ। ପ୍ରଭୁଙ୍କର ନାମ ଗାଇ ହୃଦେ ନାମ ଗାଇ ଯାଏ ପବନ ତନାଇ। କିଛି ଦୂର ଚାଲି ଯାଏ ପବନ ନନ୍ଦନ। ଦେଖି ପଥ ଗାଳିଲା, ଦେଖି ପଥ ଗାଳିଲା ରାହୁ ମାତା ଗଣ ହେ, ରାହୁ ମାତା।
ତାରା ଏ ବିଶାଳ କାୟ ରୂପ ଧରି ମୋର ଯିବା ପଥ କରେ ଅପରାଧ। କିଏ ତୁମ୍ଭେ? ଯଦି ତୁମେ ମତେ କରିବ ଭକ୍ଷଣ, ତେବେ ଠିକ ଅଛି, ମୋର ପ୍ରଭୁଙ୍କ କାର୍ଯ୍ୟ ସାରି ଫେରିବା ସମୟରେ ମତେ ତୁମେ କରିବ ଭକ୍ଷଣ। ସେ ପର୍ଯ୍ୟନ୍ତ ପ୍ରଭୁଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ମତେ ଏବେ ଦିଅନ୍ତୁ ବିଦାୟ। ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟରେ। ହେ ପ୍ରଭୁଙ୍କର ନାମ ଧରି ବୀର ହନୁମାନ ଏ ଅସୁରୀ ଗର୍ଭକୁ ଯାଇ ପବନ ନନ୍ଦନ। ଜୟ ଶ୍ରୀରାମ। ରାମ ନାମ ଧରି ବୀର, ରାମ ନାମ ଧରି ବୀର ହୁଦ ସୁମରିଲା, ପ୍ରଭୁଙ୍କର ନାମ ଗାଇ ଗର୍ଭରେ ପଶିଲା। ଜୟ ସୀତାରାମ, ଜୟ ଶ୍ରୀରାମ। ଅସୁରୀ ଗର୍ଭରେ ହନୁ ଡାକେ ରାମ ରାମ। ଶ୍ରୀରାମ ସୁମରି ବୀର ଗର୍ଭ ଚିରିଲା। ଜୟ ଶ୍ରୀରାମ। ଅସୁରୀ ଗର୍ଭରୁ ହନୁ ବାହାର ହୋଇଲା। ପାମରି ରାକ୍ଷସୀ ମରି ଏବେ ଗଲୁ ଯମପୁର। ଓହୋ, କି କରିବି ମୁହିଁ ଏଇ ଅସୁରୀ ଗର୍ଭରେ ମୋର ଯିବା ପଥ ହୁଏ ଅଗୋଚର। ଏବେ କେଉଁ ପଥେ ଯିବି? ପଥ ମୋର ହୁଏ ଅଗୋଚର। ଇଏ ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ। ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ। ସମାର୍ଗରେ ବୀର କରାଇ ଗମନ ଚିନ୍ତା କଲା, ଆହେ ଚିନ୍ତା କଲା ରେ, ଏ କେତେ ଦୂର ଲଙ୍କା ଯେ ରହିଲା ରେ। କାହା ପୁଛିବି ମତେ କିଏ ଦେବ?
ଗଡ଼େ ତାର କେମନ୍ତ ପଶି। ଚାରିପାଶେ ମେଘନାଦ ପାଚେରୀ କରିଛି। ଲଙ୍କାଗଡ଼ ସିଂହ ଦ୍ୱାରେ ପହରି ରଖିଛି ବିଚାରଇ, ଆହି ବିଚାରଇ ରେ କେଉଁ ରୂପ ଧରି ଯିବି ମୁହିଁ। ରୂପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ, ସତୀ ସୀତା ଠାବ ପୁଣି କେମନ୍ତ ହୋଇବ ଗୋରୁ ପଲ, ଆହି ଗୋରୁ ପଲରି ଦେଖି ବିଚାରଇ ହନୁ ବୀରରେ। ଏଇ ତ ସନ୍ଧ୍ୟା କାଳେ ଆସୁଛନ୍ତି ଏକ ଗୋରୁ ଗୋଷ୍ଠ, ଏଇ ଗୋଷ୍ଠରେ ପଶି ଯିବି ତାର ଲଙ୍କାର ମଧ୍ୟକୁ, କିନ୍ତୁ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି। ହେ ମାର୍ଜାର ରୂପକୁ ହନୁ।